ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ଇଟଲି। ଏହି ଇଟଲି ବହୁତ ହି ସଫ୍ଟ ବନିଥାଏ। ଏହି ଇଟଲିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଜଳଖିଆ ରୂପରେ ଖାଇପାରିବେ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚୁଡ଼ାର ଇଟଲି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ାକୁ ଭଲ ଭାବରେ ଧୋଇ 15 ମିନିଟ୍ ହେବ ଆକୁ କଭର୍ କରିକି ରଖିଥିଲି, ଯାହାଫଳରେ ଏଇଟା ଭଲ ଭାବରେ ଫୁଲି ଯାଇଛି। ଏଥର ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ଏହି ଗ୍ରାଇଣ୍ଡର ଜାର୍ରେ ମୁଁ ବତୁରେଇକି ରଖିଥିବା ଚୁଡ଼ାକୁ ଦେଇଦେଉଛି। ଏହା ସହିତ ମୁଁ ଏଠି ଦେଉଛି ହାଫ୍ କପ୍ ସୁଜି। ଏ ସୁଜିକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ମୁଁ ନେଇଛି ହାଫ୍ କପ୍ ଦହି। ଗୋଟେ କପ୍ ଚୁଡ଼ା ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ଏବଂ ହାଫ୍ କପ୍ ଦହିରେ ୟୁଜ୍ କରିଛି। ସେଥିରେ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆପଣ ଏହାର କନସିଷ୍ଟେନ୍ସିଟା ଦେଖିପାରୁଥିବେ, ଏଇଟା ଟିକେ ପତଳା ଅଛି। ଆପଣ ଚାହିଁଲେ ଆକୁ ଆହୁରି ବହଳିଆ ମଧ୍ୟ କରିପାରିବେ। ଯେହେତୁ ଆମେ ଏଥିରେ ସୁଜି ଦେଇଛେ, ତେଣୁକରି 15 ମିନିଟ୍ ଆକୁ ଆମେ କଭର୍ କରିକି ରଖିନେବା ସୁଜିଟା ଫୁଲିବା ପାଇଁ। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ ବ୍ୟାଟର ଟିକେ ଥିକ୍ ହେଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ଆକୁ ଗୋଳେଇ ନେଉଛି। ଏବେ ଇଟଲି ବନେଇବା ପାଇଁ ମୁଁ ଇଟଲିର ଛାଞ୍ଚରେ ତେଲ ଗ୍ରୀସ୍ କରି ନେଉଛି, ଯାହାଫଳରେ ଇଟଲି ଆରାମସେ ବାହାରି ଆସିବ। ଯେହେତୁ ଆମେ ଚୁଡ଼ାରେ ଇଟଲି ବନାଉଛେ, ଏଇଟା ବହୁତ ହି ସଫ୍ଟ ରହିବ, ତେଣୁକରି ଭଲ ଭାବରେ ତେଲ ମାରିନେବା ଇଟଲି ଛାଞ୍ଚରେ, ଯାହାଫଳରେ ଇଟଲି ବାହାର କରିବାକୁ ଆମକୁ ସହଜ ହେବ। ଏଥର ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଆମେ ଇଟଲି ଛାଞ୍ଚରେ ଭରି ନେବା। ଆପଣ ଯଦି ମୋଟା ମୋଟା ଇଟଲି ଚାହୁଁଥାନ୍ତି, ତେବେ ବ୍ୟାଟରକୁ ବହଳିଆ କରିବେ। ମୋର ବ୍ୟାଟର ଏଠି ପତଳା ଅଛି, ତେଣୁକରି ଇଟଲି ଟିକେ ପତଳା ପତଳା ହିଁ ରହିବ। ଗ୍ୟାସରେ ମୁଁ ପାଣି ଗରମ ହେବାକୁ ବସାଇ ଦେଇଛି। ପାଣି ଏଠି ପୁରା ଗରମ ହେଇସାରିଲାଣି। ଏବେ ଇଟଲିର ଷ୍ଟାଣ୍ଡ ଗୁଡ଼ାକ ଦେଇକି ଆକୁ କଭର କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଇଟଲି ଆମର ଏଠି ବନିଯାଇଛି। ଆକୁ ଆମେ ବାହାରକୁ କାଢ଼ି ନେବା। ବାହାରକୁ କାଢ଼ି ସାରିଲା ପରେ ଆମେ ଆକୁ ପୁରା ଥଣ୍ଡା ହେବାକୁ ଦେବା। ସାଙ୍ଗେ ସାଙ୍ଗେ କେବେ ବି ଇଟଲି କାଢ଼ିବେନି, ନହେଲେ ଏଇଟା ଜମାରୁ ବି ବାହାରିବନି ଭଲସେ। ଥଣ୍ଡା ହେଇଗଲା ପରେ ଆମେ ଇଟଲିକୁ ବାହାର କରିବା ଚାମଚ ସାହାଯ୍ୟରେ। ଦେଖିପାରୁଥିବେ, ଇଟଲି ମୋର ଏଠି କେତେ ବଢ଼ିଆ ସଫ୍ଟ ବନିଛି। ବହୁତ ହି ସଫ୍ଟ ଇଟଲି ବନିଛି, ଆପଣ ଦେଖିପାରୁଥିବେ। ସେମ୍ ପ୍ରୋସେସ୍ରେ ବାକି ସବୁତକ ଇଟଲିକୁ ଆମେ ବାହାର କରିନେବା। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା ଇଟଲି। ଏଥର ମୁଁ ଏଥିରେ ବୁଟ ଡାଲି ଏବଂ ନଡ଼ିଆର ଚଟଣି ସହିତ ଏଇ ଇଟଲିକୁ ସର୍ଭ କରୁଛି। ଏଇ ଚଟଣି ସହିତ ଇଟଲି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ସାମ୍ବର ମଧ୍ୟ ଖାଇପାରିବେ ୟା ସହିତ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ହେଲ୍ଦି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।